ଓଡ଼ିଆ ଏକ୍ସପ୍ଲେନରରେ ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି ଧୁରନ୍ଧର। ତ ଚାଲନ୍ତୁ, ୱିଦାଉଟ୍ ୱେଷ୍ଟିଂ ଟାଇମ୍ ମୁଭିର ଏକ୍ସପ୍ଲେନେସନ୍ ଷ୍ଟାର୍ଟ କରିବା। କାହାଣୀର ଷ୍ଟାର୍ଟିଂରେ ଆମକୁ କାନ୍ଧାର ହାଇଜାକ୍ ବିଷୟରେ ଦେଖାହୁଏ, ଯୋଉଠି ଇଣ୍ଡିଆର ଗୋଟେ ଏରୋପ୍ଲେନ୍କୁ ଆତଙ୍କବାଦୀମାନେ ହାଇଜାକ୍ କରିନେଇଥିଲେ। ସେଥିପାଇଁ ଇଣ୍ଡିଆର ଜଣେ ଅଫିସର ମିଷ୍ଟର ଅଜୟ ସାନିଆଲକୁ ସେମାନଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ପଠା ହୋଇଥାଏ। ଏବେ ଅଜୟ ଯେତେବେଳେ ସେମାନଙ୍କ ସହିତ କଥା ହେବାକୁ ଯାଇଥାନ୍ତି, ତ ଆତଙ୍କବାଦୀମାନଙ୍କର କିଛି ଡିମାଣ୍ଡ ଥାଏ, ଯେପରିକି ସେମାନଙ୍କର କିଛି ବଦମାସ ଆତଙ୍କବାଦୀମାନଙ୍କୁ ଜେଲରୁ ଛାଡ଼ି ଦିଆଯାଉ ଆଉ ସେମାନଙ୍କୁ କିଛି ପଇସା ମଧ୍ୟ ମିଳୁ। ତେଣୁ ଗଭର୍ଣ୍ଣମେଣ୍ଟ ମଧ୍ୟ ଏଇ କଥାରେ ମାନିଯାଏ, କାରଣ ପ୍ଲେନ୍ ଭିତରେ 160 ଜଣ ଲୋକ ଥିଲେ। ସେମାନଙ୍କର ସେଫ୍ଟି ପାଇଁ ଇଣ୍ଡିଆର ଗଭର୍ଣ୍ଣମେଣ୍ଟ ଆତଙ୍କବାଦୀମାନଙ୍କର ସବୁ କଥା ମାନିଯାଏ। କିନ୍ତୁ ଏଇ କଥାରେ ଅଜୟ ସାନିଆଲ ବିଲକୁଲ ବି ଖୁସି ନଥିଲେ, କାରଣ ସେ ଚାହୁଁଥିଲେ କି କମାଣ୍ଡୋମାନଙ୍କୁ ପଠେଇକି ସେ ଆତଙ୍କବାଦୀମାନଙ୍କୁ ମାରି ଦିଆଯାଉ। କିନ୍ତୁ ସେତେବେଳର ଗଭର୍ଣ୍ଣମେଣ୍ଟ ତାଙ୍କର ଏଇ କଥାକୁ ଶୁଣିନଥିଲା। ଏଇଠି ଆମକୁ ଜଣାପଡ଼େ କି ଏଇଭଳି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ସେଇ ଟାଇମ୍ରେ ବଢ଼ି ଚାଲିଥିଲା। କିନ୍ତୁ ଅଜୟ ସେଇଥିପାଇଁ ଏକ ସଲ୍ୟୁସନ୍ କାଢ଼ିଥିଲେ, ଯାହାର ନାଁ ଥିଲା ଅପରେସନ୍ ଧୁରନ୍ଧର। ଧୁରନ୍ଧର ସାହାଯ୍ୟରେ ଆମେ ପାକିସ୍ତାନ ଉପରେ ନଜର ରଖିପାରିବା, ତା ସହିତ ସେମାନେ ଆଟାକ୍ କରିବା ପୂର୍ବରୁ ଆମେ ତାଙ୍କ ଆଟାକ୍କୁ ରୋକି ମଧ୍ୟ ପାରିବା। କିନ୍ତୁ ଅଜୟ ଯେତେବେଳେ ଏହି ଆଇଡିଆ ବିଷୟରେ ତାର ସିନିୟରମାନଙ୍କୁ କୁହେ, ତ ତାର ଏହି ପ୍ରୋଜେକ୍ଟକୁ ରିଜେକ୍ଟ କରିଦିଆଯାଏ। ଏହା ଜାଣିଲା ପରେ ଅଜୟ ବହୁତ ଦୁଃଖୀ ହୋଇଯାଏ, କାରଣ ଏହି ପ୍ରୋଜେକ୍ଟରେ ସେ ନିଜର ବହୁତ ସମୟ ବିତେଇଥିଲା। ସେ ଜାଣିଥିଲେ କି ଏହି ପ୍ରୋଜେକ୍ଟ ସକ୍ସେସଫୁଲ ହେବ ବୋଲି, କିନ୍ତୁ ଏଥିରେ ରିସ୍କ ମଧ୍ୟ ବହୁତ ଥିଲା। ୟା ପରେ ଆମକୁ 2001 ମସିହାରେ ପାର୍ଲିଆମେଣ୍ଟ ଆଟାକ୍ର ସିନ୍ ଦେଖାଯାଏ। ଏହି ଆଟାକ୍ରେ ଅନେକ ସାରା ଲୋକମାନେ ମରିଯାଇଥିଲେ। ଏବେ ଏହା ଦେଖିବା ପରେ ଅଜୟ ପୁଣି ନିଜର ସିନିୟର୍ସମାନଙ୍କୁ କଲ୍ କରେ ଆଉ ଅଗେନ୍ ତାଙ୍କୁ ଅପରେସନ ଧୁରନ୍ଧର ଷ୍ଟାର୍ଟ କରିବା ପାଇଁ କୁହେ। କିନ୍ତୁ ଏଥର ତାର ସିନିୟର୍ସ ମାନେ ଏହି ପ୍ରୋଜେକ୍ଟ ଉପରେ ଭଲ କି ଧ୍ୟାନ ଦିଅନ୍ତି ଆଉ ଏହାକୁ ଆପ୍ରୁଭ୍ ମଧ୍ୟ କରିଦିଅନ୍ତି, କାରଣ ସେହି ସମୟରେ ପାକିସ୍ତାନ ତରଫରୁ ଏଭଳି ବାରମ୍ବାର ଆଟାକ୍ ହେଉଥିଲା ଆଉ ଅପରେସନ ଧୁରନ୍ଧର ସାହାଯ୍ୟରେ ଏସବୁ କିଛିକୁ ରୋକି ହେବ। ତା ଛଡ଼ା ଏହି ପ୍ରୋଜେକ୍ଟ ମଧ୍ୟ ବହୁତ ଲମ୍ବା ସମୟ ନେବାକୁ ଯାଉଥିଲା। ତେଣୁ ଆଉ କିଛି ଅପସନ୍ ନ ପାଇ ସମସ୍ତେ ଧୁରନ୍ଧର ପ୍ରୋଜେକ୍ଟକୁ ଆପ୍ରୁଭ୍ କରିଦିଅନ୍ତି। ଆଉ ଏହି ଖବରରେ ଅଜୟ ସାନିଆଲ ବହୁତ ଖୁସି ଥିଲେ। ୟା ପର ସିନ୍ରେ ଆମେ ହମଜା ଅଲିକୁ ଦେଖିବାକୁ ପାଉ, ଯିଏକି ଇଣ୍ଡିଆର ଗୋଟେ ଖୁଫିଆ ଏଜେଣ୍ଟ ଥିଲା ଆଉ ତାକୁ ଅଜୟ ସାନିଆଲ ଚୁଜ୍ କରିଥିଲେ। ଆକ୍ଚୁଆଲି ତାକୁ ପାକିସ୍ତାନ ପଠେଇବାର ପ୍ଲାନ୍ ଥାଏ, କିନ୍ତୁ ଡାଇରେକ୍ଟଲି ତ ସେ ପାକିସ୍ତାନକୁ ଯାଇପାରିବନି, ସେଥିପାଇଁ ତାକୁ ଆଫଗାନିସ୍ତାନକୁ ପଠାଯାଏ। ତେଣୁ ଆଫଗାନିସ୍ତାନରୁ ସେ ଗୋଟିଏ ବଲୋଚ ହିସାବରେ ପୁଣି ପାକିସ୍ତାନକୁ ଏଣ୍ଟ୍ରି କରେ ଆଉ ଏହିପରି ଭାବରେ ସେ ଫାଇନାଲି ପାକିସ୍ତାନରେ କରାଚି ସହରରେ ପହଞ୍ଚିଯାଏ। ସେଇଠି ସେ ଲିଆରି ନାମକ ଏକ ଟାଉନକୁ ଯାଏ, ଯୋଉଠି କୁହାଯାଉଥିଲା କି ଯଦି ଜଣେ ଲିଆରି ଉପରେ କବ୍ଜା କରିନେଲା, ତାହେଲେ ସେ ପୁରା କରାଚି ଉପରେ କବ୍ଜା କରିନେଲା। ଆକ୍ଚୁଆଲି ଲିଆରି ଟାଉନ ପାକିସ୍ତାନରେ ଥିବା ବଡ଼ ବଡ଼ ଗ୍ୟାଙ୍ଗଷ୍ଟରମାନଙ୍କର ଗଡ଼ ଥିଲା। ଏବେ ଆମେ ହମଜାକୁ ଦେଖିବାକୁ ପାଉ, ଯିଏକି ଉସ୍ମାନ ନାମକ ଏକ ଲୋକ ସହିତ ଦେଖା ହୁଏ, ଯାହାର ଲିଆରି ସହରରେ ଏକ ଛୋଟ ଦୋକାନ ଥିଲା। ଆକ୍ଚୁଆଲି ଉସ୍ମାନ ମଧ୍ୟ ଇଣ୍ଡିଆର ଏକ ଏଜେଣ୍ଟ ଥିଲା ଆଉ ସେ ଅନେକ ବର୍ଷ ହେଲା ପାକିସ୍ତାନରେ ହିଁ ରହୁଥିଲା। ଏବେ ଉସ୍ମାନ ହମଜାକୁ ନିଜ ହୋଟେଲରେ କାମରେ ରଖିନିଏ। ତା ଛଡ଼ା ତାକୁ ସେଇ ଜାଗା ବିଷୟରେ ଆଉ ନିଜର ଏକ୍ସପିରିଏନ୍ସ ବିଷୟରେ ସବୁ କିଛି ଡିଟେଲରେ କହିବାକୁ ଲାଗେ। ସେ ହମଜାକୁ କହିଥାଏ କି ଏଇଠି ଯେତିକି ବି ଗ୍ୟାଙ୍ଗଷ୍ଟର ମାନେ ଅଛନ୍ତି, ସମସ୍ତେ ନିଜ ନିଜର କମ୍ ହିସାବରେ ଅଲଗା ଅଲଗା ହେଇକି ଅଛନ୍ତି। ଏବେ ଯେହେତୁ ହମଜା ଏକ ବଲୋଚ ହେଇକି ଆସିଥିଲା, ତ ବଲୋଚ ମାନଙ୍କର ଲିଡର ରେହମାନ ବଲୋଚର ଗ୍ୟାଙ୍ଗରେ ସେ ପଶିପାରିବ। ଆକ୍ଚୁଆଲି ଲିଆରି ସହର ଭିତରେ ରେହମାନ ଡକେତ ଆଉ ବାବୁ ଡକେତ ଦୁଇ ଜଣ ବଡ଼ ବଡ଼ ଗୁଣ୍ଡା ଥିଲେ, କିନ୍ତୁ ସେମାନଙ୍କ ଭିତରେ ବିଲକୁଲ ବି ପଡୁନଥିଲା। ତ ଉସ୍ମାନ ଏଇଠି ହମଜାକୁ କହିବାକୁ ଲାଗେ କି ଆକ୍ଚୁଆଲି ରେହମାନ ଡକେତ ବାବୁ ଡକେତର ନାଜାୟଜ ପୁଅ ଅଟେ। ଆଉ ଯେତେବେଳେ ଏଇ କଥା ରେହମାନକୁ ଜଣାପଡ଼ିଥିଲା, ତ ସେ ନିଜର ମାଆକୁ ମଧ୍ୟ ମାରିଦେଇଥିଲା। ଆଉ ଏଇ କଥାରୁ ଆମକୁ ଜଣାପଡ଼ିଯାଏ କି ରେହମାନ ଡକାୟତ କେତେ ଭୟଙ୍କର ଆଉ କେତେ ଖତରନାକ ଲୋକ ଥିଲା। ତା ଛଡ଼ା ବାବୁ ଡକାୟତ ଆଉ ରେହମାନ ଡକାୟତର ଗ୍ୟାଙ୍ଗମାନଙ୍କ ଭିତରେ ସବୁବେଳେ ଝଗଡ଼ା ଲାଗି ରହୁଥିଲା। ତେଣୁ ଏବେ ହମଜାକୁ କିଛି ବି ପ୍ଲାନ୍ କରିକି ରେହମାନ ଡକାୟତର ଗ୍ୟାଙ୍ଗରେ ପଶିବାର ଥିଲା, କିନ୍ତୁ ଏହା କରିବା ବହୁତ କଷ୍ଟ କାମ ଥିଲା। ତେଣୁ ସେ ଉସ୍ମାନ ସହିତ ମିଶିକି ଏକ ପ୍ଲାନ୍ ବନେଇବାକୁ ଲାଗେ। ଆକ୍ଚୁଆଲି ରେହମାନ ଡକାୟତର ଦିଟା ପୁଅ ଥିଲେ ଆଉ ସେମାନେ ଏକ ବାହାଘରକୁ ଆସିବାର ଥିଲା। କିନ୍ତୁ ସେଇ ବାହାଘରରେ ବାବୁ ଡକାୟତର ଲୋକମାନେ ଏଇ ଦୁଇ ଜଣ ଯାକ ପିଲାଙ୍କୁ ଆଟାକ୍ କରିବାର ପ୍ଲାନ୍ ବନେଇଥିଲେ। ତେଣୁ ହମଜା ନିଜର ପ୍ଲାନ୍ ବନେଇଥାଏ କି ସେ ଯାଇକି ରେହମାନ ବଲୋଚର ଦୁଇ ଜଣ ଯାକ ପୁଅଙ୍କୁ ବଞ୍ଚେଇ ନେବ, ଯାହାଦ୍ୱାରା ରେହମାନ ଖୁସି ହେଇକି ତାକୁ ନିଜର ଗ୍ୟାଙ୍ଗରେ ସାମିଲ କରିନେବ। ଏବେ ହମଜା ତ ସେଇ ବାହାଘରରେ ଅଲରେଡି ଆଗରୁ ପ୍ରେଜେଣ୍ଟ ଥାଏ, କିନ୍ତୁ ଯେତେବେଳେ ରେହମାନ ବଲୋଚର ଦୁଇ ଜଣ ଯାକ ପୁଅ ସେଇଠି ପହଞ୍ଚନ୍ତି, ସେମାନଙ୍କ ଉପରେ ବାବୁ ଡକାୟତର ଲୋକମାନେ ଆଟାକ୍ କରିଦିଅନ୍ତି। ହମଜା ସେଇ ଦୁଇ ଜଣ ଯାକଙ୍କୁ ବଞ୍ଚେଇବା ପାଇଁ ବହୁତ ଚେଷ୍ଟା କରେ, କିନ୍ତୁ ସେ ବଡ଼ ପୁଅକୁ ବଞ୍ଚେଇ ପାରେ ନାହିଁ। ସେ ବହୁତ କଷ୍ଟରେ ତାର ବଡ଼ ପୁଅକୁ ହସ୍ପିଟାଲ ନେଇକି ଯାଏ, କିନ୍ତୁ ସେ ଆଉ ବଞ୍ଚେ ନାହିଁ। ହେଲେ ଛୋଟ ପୁଅକୁ ସେ ବଞ୍ଚେଇ ନେଇଥାଏ। ଏବେ ଯେତେବେଳେ ରେହମାନ ବଲୋଚ ଏଇ ଖବର ପାଇକି ହସ୍ପିଟାଲରେ ଆସିକି ପହଞ୍ଚେ, ତ ତାର ଛୋଟ ପୁଅ ତାକୁ କୁହେ କି କେଉଁଭଳି ଭାବରେ ହମଜା ନିଜର ଜୀବନ ସହିତ ଖେଳିକି ତାକୁ ବଞ୍ଚେଇ ଦେଇଥିଲା। ଏବେ ଏହା ଜାଣିବା ପରେ ରେହମାନ ବଲୋଚ ହମଜା ଉପରେ ଖୁସି ଥାଏ। ସେ ତାକୁ କିଛି ପଇସା ଅଫର କରେ, କିନ୍ତୁ ହମଜା ପଇସା ନେବା ପାଇଁ ମନା କରିଦିଏ, ଯାହାଦ୍ୱାରା ଏବେ ରେହମାନ ମଧ୍ୟ ହମଜାକୁ ନିଜ ଗ୍ୟାଙ୍ଗରେ ସାମିଲ କରିନିଏ। କିନ୍ତୁ ନିଜର ବଡ଼ ପୁଅକୁ ହରେଇକି ରେହମାନ ବହୁତ ରାଗରେ ଥିଲା। ତାକୁ କିଛି ଜିନିଷ ବୁଝା ପଡୁନଥିଲା। ସେପଟେ ରେହମାନର ସ୍ତ୍ରୀ ମଧ୍ୟ କାନ୍ଦି କାନ୍ଦି ତାର ଅବସ୍ଥା ଖରାପ ହୋଇସାରିଥିଲା। ତେଣୁ ରେହମାନ ଏବେ କୌଣସି ପ୍ରକାରେ ନିଜ ପୁଅର ବଦଲା ନେବାକୁ ଚାହୁଁଥିଲା, କିନ୍ତୁ ଯେତେବେଳେ ସେ ଏହି ପ୍ଲାନିଂରେ ଲାଗିଥିଲା, ସେତିକିବେଳେ ସେଇଠି ଏମଏଲଏ ଜମିଲ ଆସିକି ପହଞ୍ଚିଯାଏ। ସେ ବାରମ୍ବାର ରେହମାନକୁ ବୁଝେଇକି ଯାଏ କି ଆଗକୁ ଇଲେକ୍ସନ ଆସୁଛି, ତ ସେଇଭଳିଆ କିଛି ବି କାମ କରିବୁନି। ଗୋଟେ ଥର ଆମେ ଇଲେକ୍ସନ ଜିତିଗଲା ପରେ ତାପରେ ତୋ ଇଚ୍ଛା, ତୁ ଯାହାଠୁ ଯେତେ ବଦଲା ନେବାର ଅଛି ଆରାମସେ ନେଇପାରିବୁ। ଏବେ ରେହମାନର ମଧ୍ୟ କିଛି ଖାସ୍ ଲୋକମାନେ ତାକୁ ସେଇଆ ସଜେଷ୍ଟ କରନ୍ତି କି ଆମେମାନେ ଏବେ କୌଣସି ପ୍ରକାର ଆଟାକ୍ ନ କରିବା ଦରକାର। ତେଣୁ ରେହମାନ କିଛି ସମୟ ପାଇଁ ଥମି ଯାଇଥାଏ, କିନ୍ତୁ ଭିତରେ ଭିତରେ ତାକୁ ବହୁତ ଖରାପ ଲାଗୁଥାଏ ଆଉ ସେ ପ୍ରତିଶୋଧର ନିଆଁରେ ଜଳୁଥାଏ। ଏତେ ଦିନ ହେଲା ତାକୁ ଠିକ୍ସେ ନିଦ ହେଉନଥାଏ। ତା ମନରେ ଚାଲିଥାଏ କି ମୁଁ ମୋ ପୁଅର ବଦଲା ନେଇପାରିଲିନି। ସେ ଏବେ ହମଜାକୁ ଦେଖେ, ଯିଏକି ତାର ଗ୍ୟାଙ୍ଗରେ ସାମିଲ ହେଇସାରିଥିଲା। ସଡନଲି ଗୋଟେ ଦିନ ସେ ହମଜାକୁ ପଚାରିବାକୁ ଲାଗେ କି ମୋତେ କ'ଣ ମୋ ପୁଅର ବଦଲା ନେବା ପାଇଁ ଇଲେକ୍ସନ ସରିଲା ଯାଏଁ ଅଟକିବାକୁ ପଡ଼ିବ? ହମଜା ସେଇଠି କହିବାକୁ ଲାଗେ କି ମୋ ହିସାବରେ ଆପଣଙ୍କୁ ଏବେ ହିଁ ବଦଲା ନେବା ଦରକାର, କାରଣ ଏମିତିରେ ବି ଲିଆରି ଟାଉନ୍ ଦୁଇ ଭାଗରେ ଭାଗ ହୋଇଯାଇଛି। ଗୋଟେ ହେଉଛି ରେହମାନ ଡକାୟତର ଜାଗା, ଗୋଟେ ହେଉଛି ବାବୁ ଡକାୟତର ଜାଗା। ତେଣୁ ଯଦି ଆମେ ବାବୁ ଡକାୟତକୁ ଖତମ କରିଦେବା, ତାହେଲେ ସବୁ ଭୋଟ ଆସିକି ରେହମାନ ଡକାୟତ ପାଖରେ ହିଁ ପହଞ୍ଚିବ। ତାମାନେ ରେହମାନ ଡକାୟତ ଯେଉଁ ପଲିଟିକାଲ ପାର୍ଟିକୁ ସପୋର୍ଟ କରୁଥିଲା, ସେ ହିଁ ଲିଆରିରେ ରାଜ କରିବ। ଏଇଭଳି ଭାବରେ ହମଜା ରେହମାନ ବଲୋଚକୁ ମୋଟିଭେଟ୍ କରିବାରେ ଲାଗିଥାଏ। ସେ ତାକୁ ବାରମ୍ବାର କହୁଥାଏ କି ଆପଣଙ୍କୁ ବଦଲା ନେବା ପାଇଁ ଆଉ ଅଧିକ ୱେଟ୍ କରିବା କଥା ନୁହେଁ, ଏବେ ହିଁ ପ୍ରତିଶୋଧ ନେବା ଦରକାର। ଆଉ ଏହା ଶୁଣିବା ପରେ ରେହମାନ ଡକାୟତ ମଧ୍ୟ ତା କଥାରେ ରାଜି ହୋଇଯାଏ। ଆଉ ତାପରେ କ'ଣ ହେବ ଫ୍ରେଣ୍ଡସ୍? ରେହମାନ ଡକାୟତର ଲୋକମାନେ ଟାଉନ ସାରା ବୁଲି ବୁଲି ବାବୁ ଡକାୟତର ଲୋକମାନଙ୍କୁ ଆଟାକ୍ କରିବାକୁ ଲାଗନ୍ତି। ଆଉ ଗୋଟେ ଦିନ ଏମିତି ବାବୁ ଡକାୟତ ମଧ୍ୟ ସେମାନଙ୍କ ଫାଶରେ ପଡ଼ିଯାଏ। ଏବେ ରେହମାନ ବଲୋଚ ମଧ୍ୟ ଆସିକି ସେଇଠି ପହଞ୍ଚିଯାଏ ଆଉ ବିଚ୍ ବଜାର ଉପରେ ବହୁତ ଭୟଙ୍କର ଭାବରେ ସେ ବାବୁ ଡକାୟତକୁ ମାରିଦିଏ। ଏବେ ରେହମାନକୁ ଟିକେ ଭଲ ଲାଗୁଥିଲା, କାରଣ ସେ ତା ପୁଅର ପ୍ରତିଶୋଧ ନେଇସାରିଥିଲା। ଏବେ କିଛି ଦିନ ପରେ ଇଲେକ୍ସନ ହୁଏ ଆଉ ତାର ରିଜଲ୍ଟ ମଧ୍ୟ ଆସେ, ଯୋଉଠି ଜମିଲ, ଯିଏକି ଏମଏଲଏ ଥିଲା, ସେ 3 ଲକ୍ଷ ଭୋଟରେ ଜିତି ଯାଇଥିଲା। ମାନେ ହମଜା ଯୋଉ ଆଇଡିଆ ଦେଇଥିଲା, ତାହା ସକ୍ସେସଫୁଲ ହୋଇଯାଇଥିଲା। ଏବେ ସେଇ ସଭାରେ ଆସିକି ରେହମାନ ପହଞ୍ଚିଯାଏ ଆଉ ରେହମାନକୁ ଦେଖିକି ପବ୍ଲିକ ଏକଦମ ଖୁସି ହେଇଯାଇଥିଲେ। ଆଉ ଏହା ଦେଖିକି ଜଲିମକୁ ଜଣାପଡ଼ିଯାଇଥିଲା କି ପବ୍ଲିକ ତାକୁ ଜିତେଇ ନାହାନ୍ତି, ସେମାନେ ରେହମାନ ଡକାୟତକୁ ଭଲ ପାଉଛନ୍ତି ଆଉ ତାର ସପୋର୍ଟରେ ହିଁ ସେ ଆଜି ଜିତି ଯାଇଛି, କାରଣ ସେଠିକାର ଲୋକମାନେ ରେହମାନ ଡକାୟତକୁ ବହୁତ ଭଲ ପାଉଥିଲେ। ଆଉ ଏହା ଦେଖିକି ଜଲିମ ଜାଣି ଯାଇଥିଲା କି ତାର ସିଟ୍ ଏବେ ଦୁର୍ବଳ ହେବାକୁ ଲାଗିଲାଣି। ତ ଏବେ ସେ ପ୍ଲାନ୍ କରିବାକୁ ଲାଗେ କି କେମିତି ସେ ରେହମାନକୁ ନିଜ ରାସ୍ତାରୁ ହଟେଇବ। ଏବେ ତାର ମୁଣ୍ଡକୁ ଗୋଟିଏ ହିଁ ଲୋକର ନାଁ ଆସେ, କିନ୍ତୁ ସେ କିଏ ତାହା ଆମକୁ ଆଗକୁ ଜଣାପଡ଼ିବ। ୟା ପରେ ଆମେ ହମଜାକୁ ଦେଖିବାକୁ ପାଉ, ଯିଏକି ଏମଏଲଏ ଜଲିମର ଝିଅ ଏଲିନାକୁ ଭଲ ପାଉଥାଏ। ସେ ସଭାରେ ସେ ଏଲିନାକୁ ଦେଖିବାକୁ ପାଏ ଆଉ ଗୋଟେ ନଜରରେ ହିଁ ସେ ତାକୁ ଭଲ ପାଇ ବସେ। ଏବେ ସେ ଏଲିନାକୁ କେମିତି ନିଜର ସାଇଡକୁ ଆଣିବ, ସେଥିପାଇଁ ପ୍ଲାନ୍ କରିବାକୁ ଲାଗେ। ଗୋଟେ ଦିନ ଏଲିନା ଏକ ପାର୍ଟିକୁ ଯାଇଥାଏ ଆଉ ହମଜା ଏକ ପ୍ଲାନ୍ କରେ କି ସେ ପାର୍ଟି ଉପରେ ଏକ ରେଡ୍ ମାରିଦିଏ। ଆଉ ସେଇଠି ରେଡ୍ ହେବା ପରେ ହମଜା ଏଲିନାକୁ ସେଇଠୁ ଖସିକି ଯିବାରେ ହେଲ୍ପ ମଧ୍ୟ କରେ। ଆଉ ଏମିତି ଭାବରେ ଏଲିନା ମଧ୍ୟ ହମଜାଠୁ ଇମ୍ପ୍ରେସ୍ ହୋଇଯାଏ ଆଉ ଏଇ ପଏଣ୍ଟରୁ ହିଁ ଏଇ ଦୁଇ ଜଣ ଯାକଙ୍କର ରିଲେସନସିପ୍ ଷ୍ଟାର୍ଟ ହୋଇଯାଏ। ଏବେ ସେପଟେ ଗୋଟେ ଦିନ ରେହମାନ ବଲୋଚ ନିଜର ସାଥୀମାନଙ୍କ ସହିତ ଏକ ଡିଲ୍ ସାଇନ୍ କରିବାକୁ ଯାଇଥାଏ, ଯୋଉଠି ସେ ଆଇଏସ୍ଆଇର ଚିଫ୍ ଇକବାଲ ସହିତ ଦେଖା ହୁଏ, ଯିଏକି କୌଣସି ବି ହାଲତରେ ଇଣ୍ଡିଆକୁ ନଷ୍ଟ କରିବାକୁ ଚାହୁଁଥିଲା। କିନ୍ତୁ ସେଥିପାଇଁ ତାକୁ ଅନେକ ସାରା ଅସ୍ତ୍ରଶସ୍ତ୍ରର ଆବଶ୍ୟକତା ଥିଲା। କିନ୍ତୁ ସେମାନେ ରେହମାନ ବଲୋଚ ଠାରୁ ଗୋଳାବାରୁଦ କିଣିପାରିବେ ନାହିଁ, କାରଣ ରେହମାନ ନକଲି ଗୋଳାବାରୁଦ ବନଉଥିଲା। ତେଣୁ ସେଥିପାଇଁ ସେମାନେ ରେହମାନକୁ କୁହନ୍ତି କି ସେ ହିଁ ବଲୋଚମାନଙ୍କ ଠାରୁ ହତିଆର କିଣିକି ଆଣିବ। ଆକ୍ଚୁଆଲି ଫ୍ରେଣ୍ଡସ୍, ବଲୋଚ ଆଉ ଆଇଏସ୍ଆଇ ବାଲାଙ୍କ ଭିତରେ ବିଲକୁଲ ବି ପଡ଼େ ନାହିଁ। ଯେବେ ବି ଆଇଏସ୍ଆଇର ଏଜେଣ୍ଟ ବଲୋଚମାନଙ୍କ ସହିତ କୌଣସି ଡିଲ୍ କରିବା ପାଇଁ ଯାଆନ୍ତି, ତ ସେମାନଙ୍କ ଭିତରେ ସବୁବେଳେ ଗଣ୍ଡଗୋଳ ହିଁ ହୋଇଥାଏ, ଯାହାଦ୍ୱାରା ସେମାନଙ୍କର ପରସ୍ପରର ଲୋକ ହିଁ ମରିଥାନ୍ତି। ତେଣୁ ଇକବାଲ ଚାହୁଁଥିଲା କି ରେହମାନ ନିଜେ ହିଁ ବଲୋଚମାନଙ୍କ ସହିତ ଡିଲ୍ କରୁ, ତାଙ୍କଠୁ ହତିଆର କିଣିକି ଆଣୁ। କାରଣ ଯେହେତୁ ରେହମାନ ମଧ୍ୟ ଏକ ବଲୋଚ ଲୋକ ଥିଲା, ତେଣୁ ବେଲୁଚିସ୍ତାନର ଲୋକମାନେ ତାକୁ ଅନ୍ଧ ଭଳିଆ ସପୋର୍ଟ କରୁଥିଲେ। ତା ସହିତ ଇକବାଲ ମଧ୍ୟ ତାକୁ କହିଥାଏ କି ସେଇ ସବୁ ହତିଆର ଉପରେ ପ୍ରିଣ୍ଟ ଯୋଉ ହବ, ତାହା ଅଲଗା କଣ୍ଟ୍ରିର ହବ, ନା କି ପାକିସ୍ତାନର। ଆଉ ଯଦି ଇଣ୍ଡିଆରେ ସେଇ ହତିଆରକୁ କେହି ଜବତ କରିନିଏ, ତାହେଲେ ସେଥିରେ ପାକିସ୍ତାନର ନାଁ ଆସିବନି, ଅଲଗା କଣ୍ଟ୍ରିର ନାଁ ଆସିବ। କିନ୍ତୁ ରେହମାନ ଏବେ ଭାବିବାକୁ ଲାଗେ କି ଏଇଭଳି ଭାବରେ ସେ ନିଜର ବେଲୁଚିସ୍ତାନର ଲୋକମାନଙ୍କୁ ଧୋକା ଦବ କି ନ ଦବ, କାରଣ ସେ ବେଲୁଚିସ୍ତାନର ଲୋକମାନଙ୍କୁ ଏହା କହିପାରିବନି କି ଏହି ହତିଆର ସବୁ ଇଣ୍ଡିଆରେ ଆଟାକ୍ କରିବା ପାଇଁ ହିଁ ନିଆହେଉଛି। ଆଉ ହଁ ଫ୍ରେଣ୍ଡସ୍, ଏହିସବୁ ହତିଆର ଇଣ୍ଡିଆ ଉପରେ ଆଟାକ୍ କରିବା ପାଇଁ ହିଁ କିଣାଯାଉଥିଲା। କିନ୍ତୁ ଏଠି ରେହମାନ ବଲୋଚ ମଧ୍ୟ ଅତ୍ୟଧିକ ପଇସା ଲୋଭରେ ଆସିଯାଏ ଆଉ ସେ ଏହି ଡିଲ୍ରେ ରାଜି ହୋଇଯାଏ। ତା ଛଡ଼ା ଇକବାଲ ମଧ୍ୟ ରେହମାନକୁ କହିଥାଏ କି ରେହମାନକୁ ଏବେ ନିଜର ଏକ ପାର୍ଟି ଷ୍ଟାର୍ଟ କରିବା ଦରକାର, ଯାହାଦ୍ୱାରା ସବୁ ପାୱାର ତା ପାଖରେ ହିଁ ରହିବ। ଆଉ ଏଇ ଆଇଡିଆ ଶୁଣିକି ରେହମାନକୁ ମଧ୍ୟ ବହୁତ ଖୁସି ଲାଗେ। ଏବେ ଏଇ କଥା ଯେତେବେଳେ ଜଲିମକୁ ଜଣାପଡ଼େ, ତ ତାର ମୁଣ୍ଡ ଟେନସନ୍ ହେବାକୁ ଲାଗେ, କାରଣ ସେ ଯାହା ଡାଉଟ୍ କରୁଥିଲା ତାହା ଏବେ ହେବାକୁ ଯାଉଥିଲା। ତେଣୁ ସେ ଡିସାଇଡ୍ କରିବାକୁ ଲାଗେ କି ରେହମାନ ବଲୋଚ ଭଳିଆ ଗୁଣ୍ଡାମାନଙ୍କୁ ରାସ୍ତାରୁ ହଟେଇବାକୁ ହେଲେ ତାକୁ ଗୋଟେ ହେଭି ପାୱାରଫୁଲ ଅଫିସର ଦରକାର ପଡ଼ିବ। ଆଉ ଏଇଥିପାଇଁ ସେ ଏସ୍ପି ଅସଲମ ଚୌଧୁରୀକୁ ଡାକିଥାଏ, ଯାହାକୁ 7 ବର୍ଷ ତଳେ ସସ୍ପେଣ୍ଡ କରିଦିଆଯାଇଥିଲା ଆଉ ତାକୁ ନିଜେ ଜଲିମ ହିଁ ସସ୍ପେଣ୍ଡ କରିଥିଲା। ଏବେ ଏମଏଲଏ ଜଲିମ ତାକୁ ପୁଣି ଆଉଥରେ ପାକିସ୍ତାନ ପୋଲିସରେ ରିଜଏନ୍ କରେଇଦିଏ।
ଆକ୍ଚୁଆଲି ଏସ୍ପି ଚୌଧୁରୀ ଅସଲମ ବହୁତ ଖତରନାକ ପୋଲିସ ଅଫିସର ଥିଲା, କାହା କଥା ଶୁଣୁନଥିଲା ଆଉ ନିଜ ଇଚ୍ଛାରେ କାମ କରୁଥିଲା। ଏବେ ଅସଲମ ଯେତେବେଳେ ଜଲିମକୁ ଦେଖା କରିବାକୁ ଆସିଥାଏ, ତ ଜଲିମ କହିବାକୁ ଲାଗେ କି ତାକୁ କେମିତି ନା କେମିତି ରେହମାନ ବଲୋଚକୁ ରାସ୍ତାରୁ ହଟେଇବାର ଅଛି। କିନ୍ତୁ ଏହି କଥାରେ ଅସଲମର କିଛି ସର୍ତ୍ତ ଥିଲା। ସେ କୁହେ କି ଏଠିକାର ସବୁ ପୋଲିସ ଅଫିସର ମାନେ ରେହମାନ ଡକେତ ସହିତ ମିଶିକି ଅଛନ୍ତି, ତେଣୁ ଯଦି ବି ସେ ରେହମାନ ଡକେତ ଏଗେନଷ୍ଟରେ କିଛି ବି ପ୍ଲାନ୍ କରିବ, ସମସ୍ତେ ମିଶିକି ଓଲଟା ତାକୁ ହିଁ ମାରିଦେବେ। ତା ଛଡ଼ା ଯଦି ବି ଆମର ଏହି ପ୍ଲାନ୍ ବିଷୟରେ ରେହମାନକୁ କେହି ଖବର ଦେଇଦିଏ, ତାହେଲେ ଏସ୍ପିର ବଞ୍ଚିବା ହାରାମ ହେଇଯିବ। ତେଣୁ ସେ ଚାହୁଁଥାଏ ତାକୁ ଏମିତି ଏକ ସ୍ପେଶାଲ ଟିମ୍ ଦିଆଯାଉ, ଯାହା ବିଷୟରେ କେହି ବି ଜାଣିପାରିବେ ନାହିଁ। ନା ହିଁ ତାକୁ ତାର ପ୍ଲାନ୍ ବିଷୟରେ କେହି କ୍ୱେଶ୍ଚିନ୍ କରିବେ, ନା ହିଁ ସେ କାହାକୁ ଜବାବ ଦେବ। ଏବେ ଏମଏଲଏ ଜଲିମ ତାର ଏଇ କଥାରେ ମାନି ମଧ୍ୟ ଯାଏ। ଏବେ ସେ ନିଜର ସମ୍ପୂର୍ଣ୍ଣ ସପୋର୍ଟ ଏସ୍ପି ଅସଲମକୁ ଦେଇଦିଏ। ଏବେ ରେହମାନ ଯେତେବେଳେ ବେଲୁଚିସ୍ତାନରେ ଯାଇକି ପହଞ୍ଚେ ଡିଲ୍ କରିବା ପାଇଁ, ତ ବଲୋଚର ଲୋକମାନେ ତାକୁ ଖୁବ୍ ସୁନ୍ଦର ଭାବରେ ସ୍ୱାଗତ କରନ୍ତି ଆଉ ଯାହା ଯାହା ହତିଆର ତାର ଦରକାର ଥିଲା, ସବୁ କିଛି ତାକୁ ଦେଇଦିଅନ୍ତି। ଏବେ ଏଇ କାମ କରିବା ପାଇଁ ତାକୁ ଖରାପ ତ ଲାଗୁଥାଏ, କିନ୍ତୁ ତା ସହିତ ତାକୁ କରାଚିରେ ରାଜ କରିବାର ଥିଲା। ସେଥିପାଇଁ ସେ ବଲୋଚମାନଙ୍କଠୁ ସବୁ ହତିଆର ଆଣିକି ପଳେଇ ଆସେ। କିନ୍ତୁ ଯେତେବେଳେ ସେ ସେଇ ହତିଆରକୁ ଇକବାଲକୁ ଦେବାକୁ ଯାଉଥାଏ, ଏତିକି ବେଳେ ତା ପୁଅର ଦେହ ଖରାପ ଥିଲା। ତେଣୁ ରେହମାନ ଏବେ ତାର ପୁଅକୁ ନେଇକି ହସ୍ପିଟାଲ ଚାଲିଯାଏ ଆଉ ହମଜା ଆଉ ତାର ବାକି କିଛି ଲୋକମାନେ ସେଇ ହତିଆରକୁ ନେଇ ଇକବାଲ ପାଖକୁ ଯାଆନ୍ତି। ଏବେ ସେଇଠି ଇକବାଲ ଗୋଟେ ଲୋକକୁ ବହୁତ ଖତରନାକ ଭାବରେ ମାରୁଥାଏ, ତାକୁ ଟର୍ଚର କରୁଥାଏ। ଯେତେବେଳେ ହମଜା ତାକୁ ପଚାରେ କି କାହିଁକି ତାକୁ ଏତେ କଷ୍ଟ ଦଉଛ, ତ ଇକବାଲ ସେଇଠି ତାକୁ କହିବାକୁ ଲାଗେ କି ଆକ୍ଚୁଆଲି ଆମର ପ୍ଲାନ୍ ଥିଲା 3 ଅକ୍ଟୋବରରେ ଇଣ୍ଡିଆରେ ଆଟାକ୍ କରିବା ପାଇଁ, କିନ୍ତୁ ଏଇ ପ୍ଲାନ୍ ବିଷୟରେ ଏଇ ଏଜେଣ୍ଟ ଯାଇକି ଇଣ୍ଡିଆରେ ଖବର କରିଦେଇଥିଲା ଆଉ ସେଇଥିପାଇଁ ମୁଁ ତାକୁ ଏବେ ଟର୍ଚର କରିକି ମାରୁଛି। କିନ୍ତୁ ଏ ସବୁ ଜିନିଷ ଦେଖିକି ହମଜାକୁ ବହୁତ ଖରାପ ଲାଗୁଥାଏ, କିନ୍ତୁ ସେ ଚାହିଁକି ବି କିଛି ବି କରିପାରିବନି, କାରଣ ଇମୋସନରେ ଆସିକି ଗୋଟେ ବି ଭୁଲ ଷ୍ଟେପ୍ ନେଲେ ତାର ସବୁ ପ୍ଲାନ୍ ବିଗିଡ଼ିଯିବ। ଆକ୍ଚୁଆଲି ପାକିସ୍ତାନର ଏହି ଆଟାକ୍ର ପ୍ଲାନ୍ ହମଜା ଦ୍ୱାରା ହିଁ ଅଜୟ ସାନିଆଲ ପାଖରେ ପହଞ୍ଚା ଯାଇଥିଲା। ଏହାଦ୍ୱାରା ସେ ଆଟାକରମାନଙ୍କୁ ରୋକିପାରୁଥିଲା। କିନ୍ତୁ ଯେଉଁ ଲୋକକୁ ଟର୍ଚର କରାଯାଉଥିଲା, ସେ ଇଣ୍ଡିଆର ଅନ୍ୟ ଏକ ଏଜେଣ୍ଟ ଥିଲା, ଯାହାକୁ ଇକବାଲ ଧରି ନେଇଥିଲା। ଏବେ ଆମେ ରେହମାନକୁ ଦେଖିବାକୁ ପାଉ, ଯିଏ ନିଜର ସ୍ତ୍ରୀ ଆଉ ଛୁଆକୁ ନେଇକି ହସ୍ପିଟାଲ ଆଡ଼କୁ ଯାଉଥିଲା। କିନ୍ତୁ ଏତିକି ବେଳେ ଅସଲମ ଆଉ ତାର ଲୋକମାନେ ମିଶିକି ତା ଉପରକୁ ଆଟାକ୍ କରିଦିଅନ୍ତି। ରେହମାନ ସାଙ୍ଗରେ ଥିବା ସବୁ ଲୋକମାନଙ୍କୁ ସେମାନେ ମାରିଦିଅନ୍ତି। ଏବେ ରେହମାନ ଏକୁଟିଆ ବଞ୍ଚିଥିଲା ଆଉ ଯଦି ସେ ସରେଣ୍ଡର କରିନଥାନ୍ତା, ତାହେଲେ ଅସଲମର ଲୋକମାନେ ତାର ସ୍ତ୍ରୀ ଆଉ ଛୁଆକୁ ମାରି ଦେଇଥାନ୍ତେ। ତେଣୁ ଏବେ ବାଧ୍ୟ ହୋଇକି ରେହମାନ ସରେଣ୍ଡର କରିଦିଏ ଆଉ ଅସଲମ ତାକୁ ବହୁତ ଜୋରରେ ବାଡ଼େଇବାକୁ ଲାଗେ। ସେମାନେ ତାକୁ କିଡନାପ କରିକି ଏକ ସୁନସାନ ଜାଗାକୁ ନେଇଯାଆନ୍ତି ଆଉ ତାକୁ ମାରିବାକୁ ଯାଉଥାନ୍ତି। କିନ୍ତୁ ଏତିକି ବେଳେ ଅସଲମକୁ ହମଜାର କଲ୍ ଆସେ। ଆକ୍ଚୁଆଲି ହମଜା ଅସଲମର ସବୁ ଟିମ୍ ମେମ୍ବରମାନଙ୍କୁ ଏକାଠି ଧରି ନେଇଥିଲା। କିନ୍ତୁ ହମଜା ଏମିତି କଲା କେମିତି? ତ ଫ୍ରେଣ୍ଡସ୍, ଆକ୍ଚୁଆଲି ହମଜା ଏଠି ଜଲିମର ଝିଅକୁ ଭଲ ପାଉଥିଲା। କିନ୍ତୁ ଯେତେବେଳେ ହମଜା ଜାଣିବାକୁ ପାଇଲା କି ରେହମାନକୁ ମାରିବା ପଛରେ ଜଲିମ ଆଉ ଅସଲମର ହାତ ଅଛି ବୋଲି, ତ ସେ ଜଲିମକୁ ଫୋନ୍ କରିକି ତା ଝିଅ ବିଷୟରେ ସବୁ କିଛି କହିଦେଇଥିଲା। ସେ ତାର ଝିଅକୁ କିଡନାପ କରିନେଇଛି ବୋଲି ଧମକେଇବାକୁ ଲାଗିଲା, ଯାହାଦ୍ୱାରା ବାଧ୍ୟ ହୋଇକି ଜଲିମ ଏବେ ଅସଲମର ଟିମ୍ ମେମ୍ବରମାନଙ୍କର ଠିକଣା ହମଜାକୁ ଦେଇଦେଇଥିଲା। ତେଣୁ ଏବେ ହମଜା ଅସଲମର ସବୁ ଟିମ୍ ମେମ୍ବରମାନଙ୍କୁ ଏକାଠି କିଡନାପ କରିକି ତାଙ୍କୁ ମାରିବାର ଧମକ ଦେବାକୁ ଲାଗେ। ତେଣୁ ଅସଲମ ଏବେ ବାଧ୍ୟ ହୋଇକି ରେହମାନକୁ ଛାଡ଼ିଦିଏ। ଏବେ ଯେହେତୁ ହମଜା ଲାଗି ରେହମାନର ଜୀବନ ବଞ୍ଚି ଯାଇଥିଲା, ସେଥିପାଇଁ ରେହମାନ ଏବେ ତା ଉପରେ ଆହୁରି ଅଧିକ ଭରସା କରିବାକୁ ଲାଗେ। ଏବେ ଏମିତି ହିଁ କିଛି ଦିନ ବିତିଯାଏ ଆଉ ଗୋଟେ ଦିନ ଇଣ୍ଡିଆରେ 26/11 ଆଟାକ୍ ହୋଇଯାଏ, ଯେଉଁଦିନ କସାବ ଆଉ ତାର ସାଥୀମାନେ ମୁମ୍ବାଇ ତାଜ ହୋଟେଲ ଉପରେ ଆଟାକ୍ କରିଥିଲେ। ଆକ୍ଚୁଆଲି ଏହି ଭୟଙ୍କର କାଣ୍ଡ ପଛରେ ମେଜର ଇକବାଲର ବଡ଼ ହାତ ଥିଲା। କେବଳ ମେଜର ଇକବାଲ ନୁହେଁ, ତା ସହିତ ଆଇଏସ୍ଆଇ ଆଉ ରେହମାନ ବଲୋଚର ପୁରା ଗ୍ୟାଙ୍ଗ ମିଶିକି ଏଥିରେ ସାମିଲ ଥିଲେ। ସମସ୍ତେ ନ୍ୟୁଜ୍ ଚ୍ୟାନେଲରେ ସେଇ ଲାଇଭ୍ ଘଟଣାକୁ ଦେଖିକି ଖୁସି ହେଉଥିଲେ। କିନ୍ତୁ ହମଜାର ଆଖି ଆଗରେ ଏସବୁ ଘଟଣା ଘଟୁଥାଏ। ସେ କିଛି କହିପାରୁନଥାଏ। ସେ ଚାହିଁକି ବି ଏହି ଘଟଣାକୁ ରୋକି ପାରୁନଥାଏ। ଏହି ଘଟଣା ଲାଗି ସେ ବହୁତ ଦୁଃଖୀ ଥାଏ, କାରଣ ଏହି ଖବର ତା ପାଖରେ ପହଞ୍ଚି ନଥିଲା। କାରଣ ଯଦି ତାକୁ ଏହି ଖବରଟି ଜଣାପଡ଼ିଯାଇଥାନ୍ତା, ତାହେଲେ ସେ ଇଣ୍ଡିଆକୁ ନିଶ୍ଚିତ ଇନଫର୍ମ କରିଦେଇଥାନ୍ତା। ସେପଟେ ରେହମାନ ଏବେ ନିଜର ନୂଆ ପଲିଟିକାଲ ପାର୍ଟି ଆନାଉନ୍ସ କରିଥାଏ। କିନ୍ତୁ ଏହା ଦେଖିକି ଜଲିମକୁ ମଧ୍ୟ ବିଲକୁଲ ବି ଠିକ୍ ଲାଗୁନଥାଏ, କାରଣ ଏବେ ସବୁ ପାୱାର ରେହମାନ ପାଖକୁ ପଳେଇଯିବ। କିନ୍ତୁ ଏଇ ସିଚୁଏସନର କେମିତି ଫାଇଦା ଉଠେଇବ, ତାହା ହମଜାକୁ ଭଲ ଭାବରେ ଜଣାଥିଲା। ଆକ୍ଚୁଆଲି ଜଲିମକୁ ମଧ୍ୟ ଜଣାଥିଲା କି ହମଜା ତାର ଝିଅକୁ ଭଲ ପାଉଛି ଆଉ ତାର ଝିଅ ଏଲିନା ମଧ୍ୟ ହମଜାକୁ ଭଲ ପାଉଛି। ହମଜା ଏବେ ଧୀରେ ଧୀରେ ପ୍ଲାନ୍ କରିକି ଏମଏଲଏ ଜଲିମର ବିଶ୍ୱାସର ପାତ୍ର ହେବାକୁ ଲାଗେ। ସେ ତାକୁ ଏକ ପ୍ଲାନ୍ କରିବାକୁ ଲାଗେ, ଯାହାକି ଥିଲା କି ଯଦି ତାର ବାହାଘର ତାର ଝିଅ ସହିତ ହୋଇଯାଏ, ତାହେଲେ ଜୁଆଇଁ ଆଉ ଶ୍ୱଶୁର ଦୁଇ ଜଣ ଯାକ ମିଶିକି ପୁରା ଲିଆରି ଟାଉନ୍ ଆଉ କରାଚି ଉପରେ ରାଜ କରିବେ। ଏହା ଶୁଣିକି ଜଲିମକୁ ମଧ୍ୟ ଏଇ ଆଇଡିଆ ଖୁବ୍ ଠିକ୍ ଲାଗେ, କାରଣ ସେ ଜାଣିଥିଲା କି ହମଜା ବହୁତ ପାୱାରଫୁଲ ପିଲା ଥିଲା ଆଉ ରେହମାନ ବଲୋଚ ତା ଉପରେ ଆଖି ମୁଦିକି ଭରସା କରୁଥିଲା। ତେଣୁ ଜଲିମ ଏବେ ସେଇ ଦୁଇ ଜଣ ଯାକଙ୍କ ବାହାଘର ପ୍ରସ୍ତାବରେ ମାନିଯାଏ। ଏବେ ତାପରେ ହମଜା ଆଉ ଏଲିନାର ବାହାଘର ହୋଇଯାଏ, ଯୋଉଠିକି ବହୁତ ବଡ଼ ବଡ଼ ଲୋକମାନେ ଆସିଥିଲେ। ସେଠିକି ମେଜର ଇକବାଲ ଆଉ ରେହମାନ ମଧ୍ୟ ଆସିଥିଲେ। ସେମାନେ ସମସ୍ତେ ବସିକି ଆଉ ଏକ ପ୍ଲାନ୍ ବନାଉଥିଲେ। ହମଜା ଦେଖିବାକୁ ଲାଗେ କି ସମସ୍ତେ ନିଶାରେ ବୁଡ଼ିକି ଥିଲେ, ତେଣୁ ସେ ମଧ୍ୟ ସେମାନଙ୍କ ସହିତ ସାମିଲ ହୋଇଯାଏ।
ଆଉ ସେଇଠି ସେ ଜାଣିବାକୁ ପାଏ କି ମେଜର ଇକବାଲ ଇଣ୍ଡିଆ ଉପରେ ଆଉ ଏକ ଆଟାକ୍ ପ୍ଲାନ୍ କରୁଥାଏ, ଯୋଉଥିପାଇଁ ତାକୁ ଆହୁରି ଅସ୍ତ୍ରଶସ୍ତ୍ରର ଆବଶ୍ୟକତା ଥିଲା। ଏବେ ହମଜା ସେଇଠି ଦେଖିବାକୁ ଲାଗେ କି ଯେହେତୁ ସମସ୍ତେ ଖୁବ୍ ନିଶାଗ୍ରସ୍ତ ଥିଲେ, ତେଣୁ ସେ ସେମାନଙ୍କୁ କହିବାକୁ ଲାଗେ କି ସେ 9 ଅଗଷ୍ଟରେ ଯାଇକି ହତିଆର ନେଇକି ଆସିବ, କାରଣ ସେ ଜାଣିଥିଲା କି ତା ପରଦିନକୁ ଏଇ କଥା କାହାରିକୁ ବି ମନେ ନଥିବ। ଏବେ ହମଜା ମଧ୍ୟ ସେଇ ପ୍ଲାନିଂରେ ସାମିଲ ଥିଲା ଆଉ ସେ ବଲୋଚମାନଙ୍କ ପାଖକୁ ଯାଇକି ସେଇଠୁ ହତିଆର ନେଇ ଆସିଥିଲା। ଏବେ ଆମେ ରେହମାନକୁ ଦେଖିବାକୁ ପାଉ, ଯିଏକି ଗୋଟେ ଦିନ ଡ୍ୟାମ୍ ଓପନିଂ ପାଇଁ ଏକ ଜାଗାକୁ ଯାଇଥାଏ। କିନ୍ତୁ ଯେତେବେଳେ ସେ ସେଇଠୁ ଫେରୁଥାଏ, ତ ତା ସହିତ ବହୁତ କମ୍ ଲୋକ ଥିଲେ, ଯେଉଁମାନଙ୍କ ଭିତରୁ ହମଜା ମଧ୍ୟ ଥିଲା, ଯିଏକି କାର୍ ଡ୍ରାଇଭ୍ କରୁଥିଲା। ଏବେ ମୌକା ପାଇକି ଯେତେବେଳେ ହମଜା ଦେଖେ କି ସମସ୍ତେ ଶୋଇପଡ଼ିଛନ୍ତି ବୋଲି, ସେ କାରକୁ ମେନ୍ ରୋଡରୁ ହଟେଇକି ଏକ ଜଙ୍ଗଲ ରାସ୍ତାରେ ନେଇଯିବାକୁ ଲାଗେ। ତ ଫ୍ରେଣ୍ଡସ୍, ଏଇଠି ଗୋଟେ ଟ୍ୱିଷ୍ଟ ଓପନ୍ ହୁଏ କି ଆକ୍ଚୁଆଲି ହମଜା ଏସ୍ପି ଅସଲମ ସହିତ ମିଶିକି ରେହମାନ ବଲୋଚକୁ ମାରିବାର ପ୍ଲାନ୍ ବନେଇଥାଏ। ତେଣୁ କିଛି ଦୂର ଆଗରେ ଏସ୍ପି ଅସଲମ ନିଜର ସାଥୀମାନଙ୍କ ସହିତ ରେହମାନ ବଲୋଚକୁ ଅପେକ୍ଷା କରିକି ରହିଥିଲା। ଏବେ ରେହମାନର ନିଦ ଭାଙ୍ଗିଯାଏ ଆଉ ସେ ନୋଟିସ୍ କରିନିଏ କି ହମଜା ତାକୁ ଏକ ଅଜଣା ରାସ୍ତାରେ ନେଇକି ପଳାଉଛି ବୋଲି। ତେଣୁ ସେ ହମଜାକୁ ମେନ୍ ରୋଡ ଧରିବା ପାଇଁ କହିବାକୁ ଲାଗେ। କିନ୍ତୁ ଯେତେବେଳେ ହମଜା ତାର କଥା ମାନେ ନାହିଁ, ତେଣୁ ରେହମାନ ଜାଣିଯାଏ କି ହମଜା ନିଶ୍ଚିତ ତା ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର କରିଛି। ତେଣୁ ଏବେ କାର୍ ଭିତରେ ହିଁ ସେମାନଙ୍କ ଭିତରେ ଫାଇଟ୍ ହେବା ଆରମ୍ଭ ହୋଇଯାଏ। ହମଜା କାରକୁ ଚଲେଇବା ସହିତ ସେମାନଙ୍କ ସହିତ ଲଢୁଥାଏ, କିନ୍ତୁ କାର୍ ଆକ୍ସିଡେଣ୍ଟ ହୋଇଯାଏ ଆଉ ସେଇଠି ଏସ୍ପି ଅସଲମ ମଧ୍ୟ ଆସିକି ପହଞ୍ଚିଯାଏ। ଏବେ ଅସଲମ ଆଉ ରେହମାନ ଭିତରେ ଜୋରଦାର ଫାଇଟ୍ ହେବାକୁ ଲାଗେ। କିନ୍ତୁ ସେମାନଙ୍କର ପ୍ଲାନିଂ ଥିଲା କି ସେମାନେ ରେହମାନକୁ ପୁରାପୁରି ଭାବେ ମାରିବେ ନାହିଁ। ତେଣୁ ଅସଲମ ଏବେ ରେହମାନର ବେକ ସାଇଡ୍କୁ ଗୁଳି ମାରେ, ଯାହାଦ୍ୱାରା ସେମାନେ ଦେଖେଇ ପାରିବେ କି ହମଜା ରେହମାନ ଡକେତକୁ ବଞ୍ଚାଇବା ପାଇଁ ବହୁତ ଚେଷ୍ଟା କରିଥିଲା। ସେ ତାକୁ ହସ୍ପିଟାଲ ନେଇକି ଯାଇଥିଲା, କିନ୍ତୁ ହସ୍ପିଟାଲରେ ପହଞ୍ଚିକି ଆଡମିଟ୍ କଲା ବେଳକୁ ରେହମାନର ଡେଥ୍ ହୋଇଗଲା। ଆଉ ଯାହା ବି ସେମାନେ ପ୍ଲାନ୍ କରିଥିଲେ, ସେଇଆ ହିଁ ଘଟିଲା। ହସ୍ପିଟାଲରେ ପହଞ୍ଚୁ ପହଞ୍ଚୁ ହିଁ ରେହମାନର ମୃତ୍ୟୁ ହେଇଗଲା, ଯାହାଦ୍ୱାରା ଏବେ ରେହମାନର ଲୋକମାନଙ୍କୁ ହମଜା ଉପରେ ବିଲକୁଲ ବି ଡାଉଟ୍ ହେଲା ନାହିଁ। ଏବେ ସିନ୍ ସିଫ୍ଟ ହୁଏ ଆଉ ଆମକୁ ଅଜୟ ସାନିଆଲଙ୍କୁ ଦେଖା ହୁଏ କି ସେ 2002 ମସିହାରେ ଏଇ ଧୁରନ୍ଧର ପ୍ରୋଜେକ୍ଟ ଷ୍ଟାର୍ଟ କରିଥିଲେ। ଆଉ ସେଇଥିପାଇଁ ସେ ଏମିତି ଏକ ଲୋକକୁ ଚୁଜ୍ କରିଥିଲେ, ଯିଏକି ମରିଗଲେ ବି ତାକୁ କିଛି ବି ଫରକ ପଡ଼ିବନି। ତା ସହିତ ସେ ଏହା ମଧ୍ୟ କୁହନ୍ତି କି ହମଜାର ଅସଲି ନାଁ ହେଉଛି ଜସପ୍ରୀତ ସିଂ ରାଣା। ତାମାନେ ଆମକୁ ଧୁରନ୍ଧରର ପାର୍ଟ 2ରେ ଦେଖିବାକୁ ମିଳିବ କି ଜସପ୍ରୀତର ଆକ୍ଚୁଆଲି ଷ୍ଟୋରି କ'ଣ ଥିଲା, ମାନେ ସେ କୋଉଭଳି ଭାବରେ ଏଇ ଧୁରନ୍ଧର ପ୍ରୋଜେକ୍ଟରେ ସାମିଲ ହୋଇଥିଲା, କ'ଣ ସେ ପାକିସ୍ତାନରୁ ରିଟର୍ନ କରିକି ଆସିପାରିବ। ଆଉ ଶେଷରେ ଆମକୁ ଧୁରନ୍ଧର ପାର୍ଟ 2ର କିଛି କ୍ଲିପ୍ସ ମଧ୍ୟ ଦେଖିବାକୁ ମିଳେ ଆଉ ଆମକୁ ଜଣାପଡ଼େ କି ଧୁରନ୍ଧର ପାର୍ଟ 2 ମାର୍ଚ୍ଚ 2026ରେ ରିଲିଜ୍ ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ଧୁରନ୍ଧର ମୁଭିର ଓଡ଼ିଆ ଏକ୍ସପ୍ଲେନେସନ୍। ତ ଫ୍ରେଣ୍ଡସ୍, ଆକ୍ଚୁଆଲିରେ ଆପଣମାନଙ୍କୁ ଏଇ ମୁଭି ଦେଖିବା ଦରକାର। ମୁଭି ଦେଖିଲା ପରେ ହିଁ ଆପଣମାନେ ଆକ୍ଚୁଆଲି ଏକ୍ସପିରିଏନ୍ସ କରିପାରିବେ କି ଏଇ ମୁଭିକୁ କେତେ ବଢ଼ିଆ ଭାବରେ ତିଆରି କରାଯାଇଛି। ସମସ୍ତେ ବହୁତ ବ୍ରିଲିଏଣ୍ଟ ଆକ୍ଟିଂ କରିଛନ୍ତି ଆଉ ଖାସ୍ କରିକି ଅକ୍ଷୟ ଖାନ୍ନା, ଯେତେ ସମୟ ବି ସେ ସ୍କ୍ରିନ୍ ଉପରକୁ ଆସିବେ, ଆପଣମାନଙ୍କର ପୁରା ଆଟେନସନ୍ ତାଙ୍କ ଉପରକୁ ହିଁ ଚାଲିଯିବ। ବାକି ମୁଭି ମୋତେ ବହୁତ ବଢ଼ିଆ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ଆଜିର ଆମର ଏଇ ଭିଡ଼ିଓ ପସନ୍ଦ ଆସିଥିବ। ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଆମର ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ମୁଁ ଦେଖାହେବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, take care of yourself, take care of each other. Bye.